ସାଙ୍ଗମାନେ, ଯେହେତୁ ଦୀପାବଳି, ଘରେ ମିଠା କି ନ ବନିବ? ମିଠା ତ ନିଶ୍ଚିତ ଭାବରେ ଆମେ ବନେଇବା। ସେଥିପାଇଁ ମୁଁ ଗୋଟେ ସୁନ୍ଦର କମ୍ ସମୟରେ ତିଆରି କରିଛି ଗୋଟେ ମିଠା। ଆପଣମାନେ ଆଜି ଦେଖିବେ, ଗୋଟେ ସୁନ୍ଦର ମିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦୀପାବଳି ଉପଲକ୍ଷେ ସୁଆଦିଆ ମିଠା, ଆଉ ଖୁବ୍ କମ୍ ସମୟ, 10-15 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଏ ମିଠା। ତାହେଲେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି କେଉଁଥିରେ ମୁଁ ଏ ମିଠାଟି ବନେଇଛି ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ମିଠା ରେସିପିଟି ବନେଇବା ପାଇଁ ଆଉ ମୁଁ ଏଇଠି 2 ଗିନା ପାଣି ଦେଇଦେଇଛି, ଯାହାକି ଏଇ ଗିନାରେ ମୁଁ 2 ଗିନା ପାଣି ଦେଇଛି। ଆଉ ଏବେ ଚାଲନ୍ତୁ, ଏ ମିଠା ପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଆଉ ମୁଁ ଏଇଠି ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ଆଉ ଏଇଥିରେ ଦେଇଦେବା ଏବେ ଚିନି। ଏଇଠି ଚିନି ଶିରା ବସେଇ ଦେଇଛି। ଆଉ ଏଇଠି 2ଟା ଗୁଜୁରାତିକି ଛେଚି ଦେଇଛି, ଆଉ ଛେଚିକି ଏଥିରେ ଦେଇଦେବା। ଏଥର ଦେଇକି ଏବେ ଚିନିଟାକୁ ଭଲ ଭାବେ ଗୋଳେଇବା। ଏଇଠି ଚିନି ଶିରା ଗୋଳେଇ ନେବା। ଆଉ ଚିନି ଶିରାଟା ଆମର କିଛି 2 ତାର 3 ତାର ହେବାର ନାହିଁ। ଖାଲି ଚିନି ଶିରାଟା ଫୁଟିକି ଚିନି ପାଣି ସହିତ ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ଆମେ ଚିନି ଶିରାଟା ଗୋଳେଇବା ଆଉ ଖାଲି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଚିନି ଶିରାଟା ଆମର ଫୁଟିଲାଣି। ଆଉ କେବଳ ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ବସେଇଥିଲେ, ଆଉ ଅଧିକ ବି ଆ ଦେହରେ କିଛି ନାହିଁ। ଏବେ ତାହେଲେ ଚାଲନ୍ତୁ ଚିନି ଶିରାଟା ବନ୍ଦ କରିଦେବା ଆଉ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇଠି ଏଇ ମିଠାଟି ବନେଇବା ପାଇଁ ଆମକୁ ଗୋଟେ ପୁରଟା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି କୋରିକି କିଛି ନଡ଼ିଆ ନେଇଛି ଆଉ ଅଳ୍ପ ଚିନି ନେଇଛି, କାହିଁକିନା ଆମର ଶିରାରେ ଯେହେତୁ ମିଠାଟା ପଡ଼ିବ, ସେଥିପାଇଁ ଅଳ୍ପ ଚିନି ନେଇଛି। ଆଉ ଏଇଠି କାଜୁ ନେଇଛି ଆଉ ବାଦାମ ନେଇଛି। ଏବେ କାଜୁ ଆଉ ବାଦାମକୁ ଚାଲନ୍ତୁ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ସାଇଜରେ କାଟିବା। ଏଇଠି ଗୋଟେ ଜାଗାରେ ଆମେ କାଜୁକୁ ପୁରା ଏମିତି ଛୋଟ ଛୋଟ କରିକି କାଜୁଟାକୁ କାଟି ନେବା, ଗୁଣ୍ଡ ଗୁଣ୍ଡ କରିକି। ଦେଖିପାରୁଥିବେ, ଏମିତି ଗୁଣ୍ଡ ଗୁଣ୍ଡ କରିକି ଆମେ କାଜୁକୁ ଛୋଟ ଛୋଟ କରିକି ଏବେ କାଟି ନେବା। ଏବେ ସବୁଗୁଡ଼ା କାଜୁକୁ ଚାଲନ୍ତୁ କାଟି ନେବା। ଏଇଠି କାଜୁ ଗୁଡ଼ା କାଟିଦେଲି, ଏମିତି ଛୋଟ ଛୋଟ କରି କାଜୁ କାଟିଦେଲି। ଏବେ ଚାଲନ୍ତୁ ଆଲମଣ୍ଡ ଗୁଡ଼ା ଯେଉଁ ଅଛି, ଯେଉଁଟା ବାଦାମ, ସେ ବାଦାମ ଗୁଡ଼ାକୁ ବି ଏବେ ଖଣ୍ଡ ଖଣ୍ଡ କରିକି କାଟି ନେବା, ସବୁ ଛୋଟ ଛୋଟ କରିକି, ଏମିତି ପୁରା ଛୋଟ ଛୋଟ କରିକି କାଟି ନେବା। ଏଇଠି ବାଦାମ ବି କଟା ହେଇକି ରେଡ଼ି ହେଇଗଲା। କଟା ହେଇକି ଆମର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆର ପୁରଟା ପ୍ରସ୍ତୁତ କରିବା। ଏଇଠି ସାଙ୍ଗମାନେ, ପୁର ପ୍ରସ୍ତୁତ ପାଇଁ କଡ଼େଇ ବସେଇ ଦେଇଛି ମୁଁ। ଆଉ ଏଇଠି ଅଳ୍ପ ଟିକେ ନେଇଯାଉଛି ଚିନି। ଆଉ ଏଇଠି ସାଙ୍ଗମାନେ, ଯେଉଁ ପୁର ପ୍ରସ୍ତୁତ କରିବା ପାଇଁ ଏଠି ରଖିଥିଲି, ସେଇଟାକୁ ଏବେ ନେଇଯିବା। ଏଇଠି ସାଙ୍ଗମାନେ, ଆକୁ ଗୋଳେଇବା ଆଉ ଆଞ୍ଚଟାକୁ ସିମ୍ ରଖିବା। ସିମ୍ ରଖିକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଏଇଠି ସାଙ୍ଗମାନେ, ମୁଁ କିଛି ଅମୁଲ ପାଉଡ଼ର ନେଇଛି। ଏ ଅମୁଲ ପାଉଡ଼ରକୁ ଅଳ୍ପ ଅଳ୍ପ ଏଇଠି ଦେଇକି ଆକୁ ଗୋଳେଇବା। ଅଳ୍ପ ଅଳ୍ପ ଦେଇକି ମିଶାଇ ନେବା। ଏଇଠି ମୁଁ ଆଉ ଯାହା ଅଛି ବି ଦେଇଦେଉଛି। ଦେଇକି ସବୁଗୁଡ଼ା ଏବେ ଗୋଳେଇ ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରଟା ବି ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପୁରଟାକୁ ଏବେ ଥଣ୍ଡା କରିଦେବା। ସାଙ୍ଗମାନେ, ଏଇଠି ମୁଁ କିଛି ବ୍ରେଡ଼୍ ନେଇଛି, ଦେଖିପାରୁଥିବେ, ଫ୍ରେଶ୍ ବ୍ରେଡ଼୍ ନେଇଛି। ଏ ବ୍ରେଡ଼୍ରେ ଆଜି ଚଟାପଟ ଗୋଟେ ମିଠା ବନେଇକି ଦେଖେଇବି, କାହିଁକିନା ଦିୱାଲି ଯେହେତୁ, ଘରେ ତ ମିଠା ନିଶ୍ଚିନ୍ତ ବନିବ। ଆଉ ସେଥିପାଇଁ ଶୀଘ୍ର ହେବା ପାଇଁ ମୁଁ ଏଇଠି ନେଇଛି କିଛି ବ୍ରେଡ଼୍। ଏଇ ବ୍ରେଡ଼୍ରୁ ଆଜି ଆମେ ବନେଇକି ଦେଖେଇବି ସୁନ୍ଦର ଗୋଟେ ମିଠା ରେସିପି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଏଇ ଖୋପ ନେଇଛି ଆଉ ଗୋଟେ ଡବାର ଖୋପ। ଏଇ ଖୋପ ସାହାଯ୍ୟରେ ମୁଁ ଏଇଟାକୁ କଟ୍ କରିବି। ଏଇଠି ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବେ ଦାବି ଦାବିକି କଟ୍ କରିନେବି। ଆଉ ଏକୁ ବି ନଷ୍ଟ କରିବା ନାହିଁ, ଏହା ବି କାମରେ ଲାଗିବ। ଆଉ ଏଇଠି ମୁଁ ଏଟାକୁ କାଢ଼ି ନେବି। ଏମିତି ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ାକୁ ଏବେ ଏମିତି କାଟି ନେବା।
जानू मेरी ये बात भेजे में उतार ले, फिर चाहे तू हो या तेरा वो दोस्त, तुम्हें
ଏଇଠି ସବୁଗୁଡ଼ା କାଟି ଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆକୁ ଏବେ ପ୍ରେସ୍ କରିବା। ଏଇଠି ମୁଁ ଗୋଟେ ନେଇଛି। ଆକୁ ଏବେ ଆମେ ବେଲଣା ଚକି ସାହାଯ୍ୟରେ ଆକୁ ରୁଟି ବେଲିଲା ପରି ଏମିତି ବେଲି ନେବା। ବେଲି ଦେଲେ କ'ଣ ହେବ ନା, ଭିତରକୁ ଅଧିକ ତେଲ ଟାଣିବନି, ଆଉ ଏମିତି ଫାଙ୍କା ରହିଲେ ତେଲ ଟାଣିବ। ସେଥିପାଇଁ ମୁଁ ଆକୁ ଏମିତି ସବୁଗୁଡ଼ାକୁ ବେଲି ନେବି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ବ୍ରେଡ଼କୁ ନେଇଛି। ଆଉ ଏଇଠି ଯେଉଁ ବନେଇକି ରଖିଥିଲି ପୁର, ସେ ପୁରଟାକୁ ଏବେ ଦେଇଦେବା। ଭଲକି ଭଲକି ପୁରଟା ଦେଇଦେବା। ଦେଇକି ଏଇଠି ସାଙ୍ଗମାନେ ଏ ସାଇଡ଼୍ରେ ସାଇଡ଼୍ରେ ପାଣି ଲଗେଇଦେବା। ପାଣି ଲଗେଇଲେ ଏଇଟା ଭଲ ଭାବେ ଚାପି ହେଇଯିବ। ଏଇଠି ଆକୁ ଦେଇକି ଆମେ ଏମିତି ଚାପି ନେବା, କାହିଁକିନା ଆକୁ ଯଦି ନ ଚାପିବା, ଫ୍ରାଏ କଲାବେଳେ ଇଏ ଖୋଲିଯିବ। ଦେଖିପାରୁଥିବେ, ପାଣି ଦେଇକି ୟାକୁ ଏମିତି ଚାରି ସାଇଡ଼ରୁ ଭଲ ଭାବେ ମୁଁ ଏବେ ଚାପି ନେବି। ସାଙ୍ଗମାନେ, ୟାକୁ ପାଣି ଦେଇକି ମୁଁ ଭଲ ଭାବେ ରୁଟି ବେଲିଲା ଭଳି ବେଲିଦେଲି। ତାପରେ ଏସବୁ ବନେଇଦେଲି। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ତାକୁ ଫ୍ରାଏ କରିବା। ଏଠି ତ ଦେଖିପାରୁଥିବେ, ରୁଟି ବେଲିଲା ପରି ବେଲିଲା ପରେ ଏଇଟା ପୁରା ନରମ ହେଇଗଲା ରୁଟି ଭଳି। ତାହେଲେ ଚାଲନ୍ତୁ ୟାକୁ ଏବେ ଭାଜିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ତେଲ ବସେଇ ଦେଇଛି ଆଉ କଡ଼େଇରେ ତେଲ ବି ଟିକେ ଗରମ ହେଇ ଆସିଲାଣି। ଆଉ ବେଶୀ ଧୂଆଁ କଲା ଭଳି ଗରମ କରିବାନି, ଏଇଟାକୁ ଏବେ ସିମ୍ କରିଦେବା। ଆଉ ଚାଲନ୍ତୁ ଏବେ ଗୋଟେ ପକେଇକି ଦେଖାଉଛି ମୁଁ। ଅଳ୍ପ ତେଲରେ ହିଁ ପକେଇକି ଆକୁ ଫ୍ରାଏ କରିବା। ଏମିତି ଗୋଟେ ପକେଇଛି ଫାଷ୍ଟଟା। ଏଇଠି ଏବେ ଗୋଟେ ପକେଇଥିଲି, ଆଉ ଏଟାକୁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଆଉ ଯେହେତୁ ମୁଁ ପାଣି ଦେଇକି ତାକୁ ପୁରା ରୁଟି ବେଲିଲା ଭଳି ବେଲି ଦେଇଥିଲି, ପୁରା ଚେପ୍ଟା ହେଇଯାଇଥିଲା, ସେଥିପାଇଁ ବଢ଼ିଆ ସେ ଫୁଲୁଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ହେଇଗଲାଣି ମୋର ରେଡ଼ି। ଏବେ ଏଇଟା ଗୋଟେ କାଢ଼ିଦେବା, ଆଉ ସବୁ ଗୁଡ଼ା ଏବେ ଅଧିକ ଅଧିକ କରି ପକେଇବା। ଏଇଠି ଗୋଟେ କାଢ଼ି ଦେଇଛି, ଆଉ ଏବେ ସବୁ ଅଧିକ ଅଧିକ କରି ପକେଇବା। ମୁଁ ଏଇଠି ତିନିଟା ପକେଇବି, ତିନିଟାକୁ ହିଁ ଜାଗା ହେବ। ମୁଁ ଏଠି ତିନିଟା ପକେଇ ଦେଇଛି ଛାଣିବା ପାଇଁ। ଏବେ ୟାକୁ ଧୀରେ ଧୀରେ ଗୋଟେ ସାଇଡ଼୍କି ଉଠେଇଦେବା। ଏଠି ଦେଖିପାରୁଥିବେ, ଆଉ ଯେଉଁ ତିନିଟା ପକେଇଥିଲି ବି ହେଇଗଲା। ଏବେ ଛାଣିକି ଗୋଟେ ଜାଗାକୁ କାଢ଼ିଦେବା। ସାଙ୍ଗମାନେ, ଏ ତ ପୁରା ରେଡ଼ି ହେଇଗଲା, ମୁଁ ଛାଣି ଦେଇଛି, ଦେଖିପାରୁଥିବେ, ଆଉ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ଶିରାରେ ଏବେ ପକେଇବା, ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ମୋର ମିଠା। ଏଇଠି ମୋର ଚିନି ଶିରାଟାକୁ ଥଣ୍ଡା କରିବା ପାଇଁ ରଖିଥିଲି, ଚିନି ଶିରା ବି ପୁରା ଥଣ୍ଡା ହେଇକି ରହିଛି। ଆଉ ଏଇଠି ଚାଲନ୍ତୁ, ମାନେ ପୁରା ଥଣ୍ଡା ହେଇଥିଲା, ମୁଁ ତାକୁ ଟିକେ ଏବେ ଉଷୁମ କରିଛି, କାହିଁକିନା ଏଇଟା ପଡ଼ିବ ତା ଦେହରେ। ତାହେଲେ ଚାଲନ୍ତୁ ଏବେ ଏଇ ଯେଉଁ ବନେଇଥିଲି ଏ ବ୍ରେଡ଼ରେ ଏବେ ସବୁ ଏଥିରେ ଆମେ ପକେଇଦେବା। ଏବେ ସବୁ ଗୁଡ଼ା ପକେଇଦେବା ଏଥିରେ। ଏବେ ସବୁ ଗୁଡ଼ା ପକେଇଦେବା। ଆଉ ପକେଇ ଦେଇକି ଆକୁ ଟିକେ ଚଟୁ ସାହାଯ୍ୟରେ ଏମିତି ପ୍ରେସ୍ କରିନେଲେ ଏଇଟା ଶିରାଟା ତା ଭିତରେ ଭଲସେ ପଶିଯିବ। ଏଇଠି ଦେଖିପାରୁଥିବେ, ଏବେ କିଛି ଟାଇମ୍ ଆକୁ ଆମେ ଶିରାରେ ପକେଇଦେବା ଆଉ ପକେଇକି ଛାଡ଼ିଦେବା। ଆଉ କିଛି ଟାଇମ୍ ପରେ ଦେଖାଉଛି କେତେ ସୁନ୍ଦର ଆମର ରେଡ଼ି ହେଇଯିବ ଏଇ ମିଠା ରେସିପିଟି। ଏଇଠି ଚାଲନ୍ତୁ ଏବେ ଶିରାରୁ ସବୁ ବାହାର କରିଦେବା। ଏବେ ମୁଁ ଶିରାରୁ ସବୁ ବାହାର କରିଦେଉଛି ଆଉ ଗୋଟେ ପ୍ଲେଟ୍ରେ ସଜାଡ଼ିକି ରଖିବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ବଢ଼ିଆ ସେ ବନିଛି ଆଉ କେତେ ନରମ ହେଇଯାଇଛି ଶିରାରେ ପଡ଼ିକି। ସାଙ୍ଗମାନେ, ଏଇଟା ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆଉ ଦୀପାବଳିରେ ନିଶ୍ଚୟ ବନାନ୍ତୁ ଏମିତି ଗୋଟେ ପ୍ୟାକେଟ୍ ପାଉଁରୁଟି ବା ବ୍ରେଡ଼୍ ଆଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ବଢ଼ିଆ ମିଠା ଟିକେ ବନେଇକି ଖାଇପାରିବେ। ଆଉ କମ୍ ପଇସା ଭିତରେ ଆଉ ଘରେ ବନିଯିବ ମିଠା, ଆଉ ସମସ୍ତେ ବହୁତ ଖୁସିରେ ଖାଇବେ। ଦେଖିପାରୁଥିବେ କେତେ ନରମ ହେଇଛି ଆଉ କେତେ ଜୁସିଲା ହେଇଛି, ଆଉ ଶିରା ତା ଭିତରକୁ ଆରାମସେ ପଶିଯାଇଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ମିଠା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ବନେଇକି ନେଇ ଆସିଛି। ଆଉ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ପୁରା ନରମ ହେଇଛି ଆଉ ଭିତରେ ଆର ପୁରା ପଶିଛି, ପୁର ଦିଆହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମିଠା ହେଇଛି। ଆକୁ ଆରାମସେ ଆମେ ଖାଇପାରିବା ଦୀପାବଳିରେ। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ଆମର ବ୍ରେଡ଼ରେ ତିଆରି ମିଠା, ପୁରା ରେଡ଼ି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ।